ଲୋକସଭା ଟିକେଟ୍ ପାଇବା ପରେ ଜଗନ୍ନାଥ ଦର୍ଶନ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ନିଜର ସମର୍ଥକମାନଙ୍କ ସହ ଶ୍ରୀମନ୍ଦିର ଯାଇଥିଲେ ଅପରାଜିତା। ସାଥିରେ ଥିଲେ ବିଜେପି ନେତା ପ୍ରଶାନ୍ତ ଜଗଦେବ। ସିଂହଦ୍ୱାର ନିକଟ ଅରୁଣସ୍ତମ୍ଭ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଆଉ ମହାପ୍ରଭୁଙ୍କ ଶରଣରେ ସେ ଅଛନ୍ତି ବୋଲି କହିଛନ୍ତି ଅପରାଜିତା।
ଧନ୍ୟବାଦ ଦେଇଛି କେନ୍ଦ୍ରୀୟ ନେତୃତ୍ୱକୁ। ଗତକାଲି ମୋତେ ଆଉଥରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜେପିର ପ୍ରାର୍ଥୀ ହିସାବରେ ମନୋନୀତ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବିନା କୌଣସି ପ୍ରକାରର କାର୍ଯ୍ୟ ସମ୍ଭବ ହେଇପାରିବ ନାହିଁ। ଏଥିପାଇଁ ତାଙ୍କର ଆଶୀର୍ବାଦ ପାଇଁ ଆସିଥିଲି। ବିଗତ 5 ବର୍ଷ ବହୁତ ନିଷ୍ଠା ସହିତ ସମସ୍ତଙ୍କର ସାହାଯ୍ୟ ନେଇକି, ସମସ୍ତଙ୍କୁ ସାଙ୍ଗରେ ନେଇକି ବିଭିନ୍ନ ପ୍ରକାରର କାର୍ଯ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ପାଇଁ କରିଛି। 5 ବର୍ଷର ରିପୋର୍ଟ କାର୍ଡ ହଜାର ହଜାର ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ବହୁତ କାମ ହେଇଛି, କିନ୍ତୁ ବହୁତ କାମ ଆଗାମୀ ଦିନରେ କରିବାର ଅଛି।
କେନ୍ଦ୍ର ସ୍ତରରୁ ନିଷ୍ପତ୍ତି ଆସିବ, ଲଢ଼ିବି। ଲଢ଼ିବାଟା ମୋ ପାଇଁ ବଡ଼ କଥା ନାହିଁ। ମୁଁ ଗୋଟେ ସୈନିକ ହେଇକି କାମ କରିବି ଭାରତୀୟ ଜନତା ପାର୍ଟିରେ, ଏ ସଂକଳ୍ପ ନେଇଛି ଆଉ ତାକୁ ମୁଁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବି। ସେମିତି କିଛି ନାହିଁ, ସେମିତି ନାହିଁ। ଦଳ ଯାହା ନିଷ୍ପତ୍ତି କରିବ, ଯୋଉଠି କରିବ, ମୁଁ ଲଢ଼ିବା ପାଇଁ ଅଛି। କାରଣ ମୋତେ ସଦାବେଳେ ଦଳ ପଠାଏ। ବିଜୁ ଜନତା ଦଳ ଥିଲାବେଳେ ଯୋଉଠି ବଡ଼ ବଡ଼ ସଟ୍ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଲଢ଼େଇଲେ, ଗଭର୍ଣ୍ଣରଙ୍କ ସାଙ୍ଗେ ଲଢ଼େଇଲେ, ଏବେ ବି ଯଦି ଭାରତୀୟ ଜନତା ପାର୍ଟି ଚାହିଁବ ମୁଖ୍ୟମନ୍ତ୍ରୀ ସାଙ୍ଗେ ଲଢ଼ିବାକୁ, ସେଠିକି ମଧ୍ୟ ଯିବାକୁ ମୁଁ ପ୍ରସ୍ତୁତ ଅଛି।
କ୍ଷେତ୍ରରେ ଆପଣ
ଯୋଉଠିକି ଯିବି, ହିଞ୍ଜିଳିକାଟୁ ହେଇଗଲାଣି, ହିଞ୍ଜିଳିକାଟୁ ପଠେଇଲେ ବି ଯିବି, କିଛି ଅସୁବିଧା ନାହିଁ। I don't care.